ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 130 ଦିନ ଧରି ଶ୍ରବଣ କଲେଣି। ଆଜି ହେଉଛି 131ତମ ଦିବସ, ଷଷ୍ଠ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ, ବୁତ୍ତ୍ରାସୁର ଵଧ। ଶୁକ କହନ୍ତି ହରଷିତ ଇନ୍ଦ୍ର ବୁତ୍ତ୍ରାସୁର ଚରିତ। ଶୁକବାଚ ଏମନ୍ତେ ସଂଗ୍ରାମେ ଅସୁର ଛାଡ଼ିବ ବୋଲି କଳେବର, ଜୟରୁ ଭଲ ମୋ ମରଣ ମନରେ କଲା ହେ ରାଜନ। ଶୂଳ ଧରିଣ ବୁତ୍ତ୍ରାସୁର ଧାଇଁଲା ଇନ୍ଦ୍ରର ଉପର, ଯେମନ୍ତେ କୈଟଭ ବୀର ଧାଇଁଲା ବିଷ୍ଣୁଙ୍କ ଉପର। ଯୁଗାନ୍ତ ଅଗ୍ନିପ୍ରାୟ ତେଜେ ସେ ଶୂଳ ଅତ୍ୟନ୍ତ ବିରାଜେ, ବୃତ ସୁର ଚୂଡ଼ାମଣି ଇନ୍ଦ୍ରଙ୍କୁ ପ୍ରହାରିଲା ଆଣି। ଘୋର ଶବଦର ସେ କଲା ପାପିଷ୍ଠ ମଲୁତୁ ବୋଇଲା, ଆକାଶୁ ଗ୍ରହ ଉଲ୍ଲାମାନ ଖସି ପଡ଼ିଲେ ତତ୍କ୍ଷଣ। ଦୃଜୟ ଦେଖିଣ ଅସୁର ଭୟେ କମ୍ପିଲେ ସୁର ନର। ବଜ୍ରଧରିଣ ଦେବରାଜ ଛେଦିଲେ ତାର ଏକ ଭୁଜ, ପରିଘ ଘେନି ଆର କରେ ଧାଇଁଲା ଇନ୍ଦ୍ରର ଉପରେ। କ୍ରୋଧରେ ପରିଘ ଉଞ୍ଚାଇ ଇନ୍ଦ୍ରଙ୍କୁ ପ୍ରହାରିଲା ନେଇ। ଇନ୍ଦ୍ର ହସ୍ତୁ ବଜ୍ର ଖସିଲା ଅଧଭୂମିରେ ସେ ପଡ଼ିଲା। ଅଭୂତ ଦେଖି ବୃତ କର୍ମ ସୁରଚାରଣ ସିଦ୍ଧଗଣ ସକଳେ କଲେ ଧନ୍ୟ ଧନ୍ୟ ଇନ୍ଦ୍ର ସଙ୍କଟେ ଛନ୍ନ ମନ। ଯେତକ ସୈନ୍ୟ ଇନ୍ଦ୍ରଙ୍କର ସକଳେ କଲେ ଆହାକାର, ଲଜ୍ଜାରେ ବୃତ୍ତର ଗ୍ରତେ ବଜ୍ର ନ ହେଲେ ଇନ୍ଦ୍ର ହସ୍ତେ। ଇନ୍ଦ୍ରଙ୍କୁ ଚାହିଁ ବୁତ୍ତ୍ରାସୁର ବଚନ କହଇ ମଧୁର। ବୃତବାଚ ମନରେ ବିଷାଦ ନ କର, ବଜ୍ରଧରିଣ ବେଗେ ମାର। ଯୁଦ୍ଧ ଇଚ୍ଛଇ ଯେଉଁ ନର ଦୁସ୍ତର ଜୟଟି ତାହାର। ଯେ ଜନ ରଣେ ଭୀତ ହୋଇ ଜୟର ଲେଶ ତାର ନାହିଁ। ଉତ୍ପତ୍ତି ପାଳନ ସଂହାର ଯେ ପ୍ରଭୁ ଏହାଙ୍କ ଈଶ୍ୱର, ସର୍ବଜ୍ଞ ଆଦି ସନାତନ ଅଖିଳ ପୁରୁଷ ପୁରାଣ। ତା ବିନୁ ଜୟ ବା ଅଜୟ କାହାର ବୋଲେ ହୋଇ କହ। ଯେ ପ୍ରଭୁ ଅଖିଳର ଈଶ ଅଖିଳ ଲୋକେ ଯାର ବଶ, କାଳ ସ୍ୱରୂପ ଯେ ଈଶ୍ୱର ମୃତ୍ୟୁ ଅମୃତ ରୂପ ଧର। ସକଳ ହେତୁ ସେ ଅଟଇ ତାହାଙ୍କୁ ଅଜ୍ଞ ନ ଜାଣଇ। କାଷ୍ଟର ପିତୁଳି ଯେ ସନ ଜଗତ ତାହାର ଭିଆଣ। ଯେମନ୍ତେ ଯନ୍ତ୍ରମୟ ମୃଗ ପ୍ରାଣୀତା ବସେ ମହାଭାଗ। ପ୍ରକୃତି ପୁରୁଷ ଯେ ଦୁଇ ତା ବିନୁ ଜଡ଼ ପ୍ରାୟ ହୋଇ। ସୃଷ୍ଟି କରତା ଅବା କେହି ତା ବିନୁ ଯେତକ ଅଛଇ। ସକଳ ଆତ୍ମା ରୂପ ସେହି ଅଜ୍ଞାନୀ ଜାଣିବ ବା କାହିଁ।
ସେହି ପ୍ରାଣୀଙ୍କି ସୃଷ୍ଟି କର, ପ୍ରତିପାଳନକୁ ଆଚର। ଗ୍ରାସଇ କାଳ ରୂପ ହୋଇ, ଧର୍ମ ଧର୍ମ ରୂପ ସେହି। ଆୟୁ ସମ୍ପଦ କୀର୍ତ୍ତି ଯେତେ ପ୍ରାଣୀର ହୁଅଇ ଯୁଗତେ, ସେ ଯାକୁ ପ୍ରସନ୍ନ ହୁଅଇ ଅଷ୍ଟଇ ସୂର୍ଯ୍ୟ ତାର ହୋଇ। ସୁଖ ଦୁଃଖ ମୃତ୍ୟୁ ଜୀବିତ ଏ ସର୍ବ ଈଶ୍ୱର ଆୟତ। ଏ ଘେନି ଇନ୍ଦ୍ର ସମ ହୁଅ, ହର୍ଷ ବିଷାଦକୁ ନ ପାଅ। ସେ ସତ୍ୱ ରଜ ତମ ଜାଣ, ପ୍ରକୃତି ଗୁଣ ଏ ପ୍ରମାଣ। ଆତ୍ମାଟି ସାକ୍ଷୀ ବୋଲି ଜାଣ, ସେ ଯାକୁ ହୁଅଇ ପ୍ରସନ୍ନ। ସଂସାରେ ମଧ୍ୟ ସେ ନୁହଇ, ସକଳ ପାପୁ ସେ ତରଇ। ରଣରେ ଛିନ୍ନ ଭୁଜ ହୋଇ, ଭୂଇନ୍ଦ୍ର ଦେଖ ମୁଁ ଅଛଇ। ଜୟ ବା ଅଜୟ କାହାର, ଜାଣିବ କେ ବିନା ଈଶ୍ୱର। ସରସ ମୋହ ପଶା କାଠି, ଏ ଚତୁରଙ୍ଗ ବଳ ଗୋଟି। ଜୀବନ ହୁଡ଼ ଜୁଆରଣେ, କେ ଜାଣି କେହାରେ କେ ଜିଣେ। ଶୁକବାଚ, ଶୁଣ ପରୀକ୍ଷ ନୃପମଣି, ବୃତ୍ତର ବାକ୍ୟ ଇନ୍ଦ୍ର ଶୁଣି। ବୃତ୍ତକୁ ଧନ୍ୟ ଧନ୍ୟ କରି, ହସିବ ଇଲେ ବଜ୍ରଧାରୀ। ଇନ୍ଦ୍ରବାଚ, ଆହେ ଦାନବ ସିଦ୍ଧ ତୁହି, ତେଣୁ ତ ସିଦ୍ଧମତି ହୋଇ। ସକଳ ଆତ୍ମାର ଈଶ୍ୱର, ଭଜିଲୁ ଚରଣ ତାଙ୍କର। ଜଗମୋହିନୀ ମିଷ୍ଟୁ ମାୟା, ଦାନବ ଛେଦିଲୁ ତୁ ତାହା। ଐରି ଭାବ କରି ଦୂର କଲୁ ତୁ ସ୍ୱର୍ଲୋକ ଆଚାର। ଅହୋ ଆଶ୍ଚର୍ଯ୍ୟ ବଡ଼ ମୋର, ସ୍ୱଭାବେ ରଜଗୁଣ ତୋର। ଅଖିଳ ବ୍ରହ୍ମାଣ୍ଡର ପତି, ତାତା ହିଁ ତୋର ଦୃଢ଼ମତି। ପରମ ବ୍ରହ୍ମ ହରି ଯେହି, ତାତ ହିଁ ଯାର ଭକ୍ତି ହୋଇ। ଅମୃତ ସିନ୍ଧୁରେ ସେ ଜନ, କ୍ରୀଡ଼ା କରିବ ଅନୁକ୍ଷଣ। କି କାର୍ଯ୍ୟ କୂଳ ଜଳେ ତାର, ସେ ସ୍ୱର୍ଗ ଭୋଗଟି ଅସାର। ଶୁକବାଚ, ଅନ୍ୟନ୍ୟ ଧର୍ମକୁ କହିଲେ, ପୁଣି ହିଁ ଯୁଦ୍ଧ ଆରମ୍ଭିଲେ। ସମ୍ମୁଖେ ବୀର ଦୁଇ ଜଣ, କରିଲା ଗିଲେ ଘୋର ରଣ। ବୁତ୍ର ପରିଘ କରେ ଲଇ, ଇନ୍ଦ୍ରଙ୍କୁ ପ୍ରହାରିଲା ଧାଇଁ। ପରିଘ ଘେନି ବାମ କରେ, ଶବଦ କଲା ମହାଘୋରେ। କର ପରିଘ ଏକା ବେଳେ, ଇନ୍ଦ୍ର ଛେଦିଲେ ଅବହେଳେ। ମୃତର ଗଲା ଦୁଇ କର, ରକତେ ହୋଏ ଜର ଜର। ପକ୍ଷ ଛିଡ଼ନ୍ତେ ବଜ୍ରାଘାତେ, ଯେସନେ ଦିଶନ୍ତି ପର୍ବତେ। ଆୟୁଧ ଭୁଜ ଯହୁଁ ଗଲା, ସେ ବୃତ୍ତ ମହାକ୍ରୋଧ କଲା। ଅଧର ଚାପି କ୍ରୋଧ ଭର, ଶରୀର ବିସ୍ତାରେ ଅସୁର। ଅଧର ହନୁତା ଭୂମିରେ, ଉପର ହନୁତା ସ୍ୱର୍ଗରେ। ଆକାଶ ଗଭୀର ମୁଖରେ, ଲିହଇ କଠୋର ଜିହ୍ୱାରେ। କାଳର ପ୍ରାୟ ଦନ୍ତମାନ, ଗ୍ରାସିବ ଯେନେ ତ୍ରିଭୁବନ। ଅତ୍ୟନ୍ତ ଶରୀର ବିସ୍ତାରୀ, ଧାମଇ ଯେନେ ମହାଗିରି। ପାଦେ ଅବନୀ କମ୍ପାଇଲା, ଇନ୍ଦ୍ରର ନିକଟେ ମିଳିଲା। ଇନ୍ଦ୍ରକୁ ଗଜେନ୍ଦ୍ର ସହିତ ଗିଳିଲା ମୃତ ମହାଦୈତ୍ୟ। ସ୍ୱଭାବେ ଗିଳିଲା ଅସୁର, ଗଜକୁ ଯେହ୍ନେ ସର୍ପବର। ଦେଖି ଇନ୍ଦ୍ରଙ୍କୁ ଗିଳିବାର, ବ୍ରହ୍ମାଦି ଯେତେ ସୁର ନର ସକଳେ କଲେ ଆହାକାର। ଇନ୍ଦ୍ରଙ୍କୁ ଗିଳିଲା ଅସୁର। ଅସୁର ଉଦରରେ ଥାଇ ନାଶ ନୋହିଲା ସୁର ସାଇଁ। ମହାପୁରୁଷ ଋଷ ଧ୍ୟାନ କରି ଯୋଗ ମାର୍ଗକୁ ସେ ଆବରି। ପେଟ ଚିରିଲେ ବଜ୍ରେ ତାର ଗର୍ଭରୁ ହୋଇଲେ ବାହାର। ଆପଣା ବଳେ ଦେବବର ବଜ୍ରେ ଛେଦିଲେ ତାର ଶିର। ବଜ୍ର ହିଁ ଅତି ବେଗେ ଗଲା, କନ୍ଧରୁ ମସ୍ତକ କାଟିଲା। ସମ୍ପୂର୍ଣ୍ଣ ସମ୍ବତ୍ସର କାଳେ ଶିରତା ପଡ଼ିଲା କତଳେ। ଆକାଶେ ଦୁନ୍ଦୁମ୍ବି ତକ୍ଷଣେ ଶବଦ କଲେ ଦେବଗଣେ। ସିଦ୍ଧ ଗନ୍ଧର୍ବ ଋଷିଗଣେ ଆନନ୍ଦେ ହରଷିତ ମନେ। ମୃତ ଶତ୍ରୁକୁ ସ୍ମୃତି କଲେ ହରସେ ପୁଷ୍ପ ବରସିଲେ। ମୃତର ତହୁଁ ଜ୍ୟୋତି ରୂପ ବାହାର ହୋଇଲା ଏ ନୃପ। ସକଳେ ଦେଖୁଥିଲେ ରହି ସାଲକ୍ୟ ପାଇଲା ସେ ତହିଁ। ବୋଲଇ ଦାସ ଜଗନ୍ନାଥ ଇନ୍ଦ୍ରବୃତ ଯୁଦ୍ଧ ବୃତ୍ତାନ୍ତ। ବୋଲଇ ଦାସ ଜଗନ୍ନାଥ ଇନ୍ଦ୍ରବୃତ ଯୁଦ୍ଧ ବୃତ୍ତାନ୍ତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ବୃତ୍ତବଧ ନାମ ଦ୍ୱାଦଶ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଆପଣମାନେ ଷଷ୍ଠ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।